ଭରା ନଈରେ ବୁହା ହେଲେ ଗର୍ଭବତୀ। ଅଣ୍ଟାଏ ଉଚ୍ଚର ନଈ ପାଣିରେ ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲ ଆସିଲେ ଆସନ୍ନ ପ୍ରସବା। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ନଦୀ ଭିତରେ ଜୀବନକୁ ବାଜି ଲଗାଇ ଜଣେ ଗର୍ଭବତୀଙ୍କୁ ବୋହିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ଏତେ ସବୁ ଅସୁବିଧା ସତ୍ତ୍ୱେ ମହିଳା ଜଣକ ଏବେ ସୁସ୍ଥ ଅଛନ୍ତି, ଏପରିକି ସୁସ୍ଥ ଶିଶୁକୁ ବି ଜନ୍ମ ଦେଇଛନ୍ତି। ତେବେ ଉପାନ୍ତ ଅଞ୍ଚଳର ଏହି ଦୃଶ୍ୟ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଗାବଳୀର ପ୍ରଖର ସ୍ରୋତରେ ଆଗେଇ ଚାଲିଛି ମଣିଷ ଆମ୍ବୁଲାନ୍ସ। ଚାରି ଜଣଙ୍କ କାନ୍ଧରେ ଷ୍ଟ୍ରେଚରରେ ବୁହା ଜଣେ ଗର୍ଭବତୀ। ଗର୍ଭ ଯନ୍ତ୍ରଣାରେ ଛଟପଟ ଆସନ୍ନ ପ୍ରସବା। ଆଉ ଅଣ୍ଟାଏ ଉଚ୍ଚର ପାଣିରେ ସାହସର ସହ ଆଗକୁ ବଢୁଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଟିକେ ଗୋଡ଼ ଖସିଲେ କଥା ସରିଲା। ତଥାପି ଜୀବନକୁ ବାଜି ଲଗାଇ ନଈ ପାଣିରେ ଚାଲିଛି ନୂଆ ଜୀବନ ପାଇଁ ସଂଗ୍ରାମ। ରାୟଗଡ଼ା କଲ୍ୟାଣସିଂହପୁର ଉପାନ୍ତ ଅଞ୍ଚଳର ଏ ଚିତ୍ର ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷର।
ଆଜ୍ଞା, ନଦୀ ଅସୁବିଧାରେ ଅଛି ଆଜ୍ଞା। ମେସେଜ କାଲି ରାତିରୁ ଏମିତି ହଇରାଣ ହେଉଥିଲା ଆଜ୍ଞା। ନଦୀରୁ ଆମେ କୁଆଡ଼େ ନେଇପାରିଲୁ ନାହିଁ। ପାଣି ଟିକେ କାଲି ବର୍ଷା ହେଇଗଲା, ପାଣି ଅଧିକା ହେଇଯିବାରୁ ରହିଗଲୁ ରାତିରେ। ସକାଳେ ଫୋନ୍ କରିକି ବୋହିକିରି ଆଣିଲୁ। ସରପଞ୍ଚକୁ କହିଲୁ ଆଉ କଲେକ୍ଟର ପାଖରେ ବି ଲେଖିକିରି ଦେଲୁଣି, ଆମେ କିଛି ହେଇପାରୁନି।
ନଈ ଏପାରିରେ ଗାଁ, ସେପାରିରେ ହସ୍ପିଟାଲ। କଲ୍ୟାଣସିଂହପୁର ପଞ୍ଚାୟତର ତଳସଜା ଓ ଉପସଜାରେ ବାସ କରନ୍ତି ପ୍ରାୟ 80ଟି ପରିବାର। ଗାଁରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 5 କିଲୋମିଟର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 18 କିଲୋମିଟର। ଆଉ ମେଡିକାଲ ଯିବାକୁ ଏହା ଏକମାତ୍ର ରାସ୍ତା। ଅର୍ଥାତ୍ ଜୀବନ ବଞ୍ଚାଇବାକୁ ହେଲେ ଜୀବନକୁ ଲଗାଇବାକୁ ପଡ଼ିବ ବାଜି।
କିସ୍ କରିବୁ, ରାସ୍ତାଘାଟ ତ ନାହିଁ ଯିବା ଆସିବା ପାଇଁ। ଇଆଡ଼େ ସିଆଡ଼େ ସବୁଆଡ଼େ ନଦୀରେ ମରିଯାଉଛୁ ମଝିରେ ଥାଇକରି। କିସ୍ କରିବୁ, କୁଆଡ଼େ କାହାକୁ କହିଲେ କିଏ ପଚାରୁନି, କିଏ ଶୁଣୁନି। ସେଥିପାଇଁ ବୋଲିକରି ସେମିତି ନେଲୁ, ଆଉ କିସ୍ କରିବୁ।
ଏବେ ଗୋଟେ ପଟରୁ ଅଛି 7-8 କିଲୋମିଟର ଚାଲିକି ଆସିଲେ ରାସ୍ତା ହେଇପାରିବ, ଅନ୍ୟ ପଟରୁ ଅଛି ଝୋଲା ପୋଲ କି ପକ୍କା ପୋଲ କରିବାର ବ୍ୟବସ୍ଥା ଅଛି। ଜିଲ୍ଲାପାଳଙ୍କର ଦୃଷ୍ଟିଗୋଚରକୁ ଆଣିବା ପରେ ଟେକ୍ନିକାଲ ଟିମ୍ ଆସିବେ, ସେମାନେ ଯାହା ଫିଜିବୁଲ ରିପୋର୍ଟ ଦେବେ ତା ଅନୁସାରେ କୌଣସି ବ୍ୟବସ୍ଥା କରାଯାଇପାରିବ।
ଖରାଦିନେ ନଈରେ ଚାଲେ ଅଣ୍ଟାଏ ଉଚ୍ଚର ପାଣି, ଆଉ ବର୍ଷା ହେଲେ ସ୍ଥିତି ସାଂଘାତିକ। ଗାଁକୁ ରାସ୍ତା ଓ ପୋଲ ତିଆରି ନେଇ ବାରମ୍ବାର ଦାବି ହୋଇଛି, ହେଲେ ଉପାନ୍ତ ଅଞ୍ଚଳର ଏହି ଗରିବ ଲୋକଙ୍କ କଥା ଶୁଣିବ କିଏ?
ଜିଲ୍ଲା ପ୍ରଶାସନ ତରଫରୁ ଏହି ଅପହଞ୍ଚ ଗାଁମାନଙ୍କ ପାଇଁ ଷ୍ଟ୍ରେଚର ବନ୍ଦୋବସ୍ତ କରାହେଇଛି। ଯେଉଁଠି ମୋଟର ଯାଇପାରୁନାହିଁ, ଭେହିକିଲ୍ ଯାଇପାରୁନାହିଁ, ଘର ପାଖରୁ ନିହାତି ପକ୍ଷରେ ମୋଟରେବୁଲ୍ ପଏଣ୍ଟକୁ ଆଣିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟ୍ରେଚର ବନ୍ଦୋବସ୍ତ କରିଛୁ।
ଯେଉଁଠି ଏ ପ୍ରକାରର କୌଣସି ଅନିୟମିତତା ଆମ ଦୃଷ୍ଟିକୁ ଆସୁଛି, ଆମେ ତୁରନ୍ତ ଏ ସମ୍ପର୍କରେ ଇନକ୍ୱାରି କରିକି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନେଉଛୁ ଏବଂ ଯାହା ଏ ସମ୍ପର୍କ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆବଶ୍ୟକୀୟ ଇନକ୍ୱାରି କରିକି ଆବଶ୍ୟକୀୟ ପଦକ୍ଷେପ ନେବୁ।
ଦେଶ ସ୍ୱାଧୀନ ହେବାର 70 ବର୍ଷ ହେଲାଣି। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି, ହେଲେ ରାୟଗଡ଼ା କଲ୍ୟାଣସିଂହପୁରର ଏ ଦୃଶ୍ୟ ସେ ସବୁକୁ ଉପହାସ କରୁଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।